ପୁରୁଷ ଫିଲ୍ମ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କଲା ହିନ୍ଦୁ ସେନା। ଭଗବାନ ଶ୍ରୀରାମ ଏବଂ ଦେଶର ସଂସ୍କୃତିକୁ ପରିହାସ କରାଯାଇଥିବାର ଅଭିଯୋଗ ହୋଇଛି। ଭଗବାନ ରାମ ଏବଂ ଆମ ସଂସ୍କୃତିକୁ ଏଥିରେ ଉପହାସ କରାଯାଇଥିବାରୁ ହିନ୍ଦୁମାନଙ୍କ ଭାବାବେଗକୁ ଏହା ଆଘାତ କରିଛି। ଭଗବାନ ରାମ, ରାବଣ, ସୀତା, ହନୁମାନଙ୍କୁ ନେଇ ପ୍ରସ୍ତୁତ ହୋଇଥିବା ଆପତ୍ତିଜନକ ଦୃଶ୍ୟ ଠିକ୍ ନୁହେଁ। ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରାମାୟଣ ରଚନା ହୋଇଥିବା ବେଳେ ସନ୍ଥ ତୁଳସୀ ଦାସଙ୍କ ଦ୍ୱାରା ରାମଚରିତ ମାନସ ରଚନା ହୋଇଛି। କିନ୍ତୁ ସିନେମାରେ ଚରିତ୍ରଗୁଡ଼ିକୁ ଯେଉଁଭଳି ଭାବରେ ପ୍ରଦର୍ଶିତ କରାଯାଇଛି, ତାହା ରାମାୟଣ ଏବଂ ରାମଚରିତ ମାନସର ବର୍ଣ୍ଣିତ ଚରିତ୍ରର ବିରୋଧାଭାସ କରୁଛି। ସୈଫ ଅଲି ଖାନ ରାବଣ ଚରିତ୍ରରେ ଦେଖିବାକୁ ମିଳିଛନ୍ତି, କିନ୍ତୁ ତାଙ୍କର ଦାଢ଼ି ଥିବା ଦୃଶ୍ୟ ଉପରେ ଆପତ୍ତି ଉଠାଯାଇଛି। ତାଙ୍କର ମୁଖମଣ୍ଡଳ ଅତ୍ୟନ୍ତ ଖରାପ ଦେଖାଯାଉଛି। ହିନ୍ଦୁ ବ୍ରାହ୍ମଣ ରାବଣଙ୍କର ଏଭଳି ଚିତ୍ରଣ ହିନ୍ଦୁ ସଭ୍ୟତା ପ୍ରତି ଅପମାନ। ରାବଣଙ୍କୁ ନେଇ ପ୍ରସ୍ତୁତ ଦୃଶ୍ୟଗୁଡ଼ିକରେ ତଥ୍ୟକୁ ବିକୃତ କରାଯାଇଛି ବୋଲି ଆବେଦନରେ କୁହାଯାଇଛି। କିଛି ଡାଇଲଗକୁ ମଧ୍ୟ ବିରୋଧ କରାଯାଇଛି।